ଚାରିଆଡ଼େ ଖେଳୁଥିବେ ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ମାଛ, ଆଉ ତାଙ୍କ ମଝିରେ ଏକ ଡାଇନିଂରେ ପରସା ଯାଉଥିବ ଗରମ ଗରମ ଖାଦ୍ୟ। ଯଦି ଆପଣଙ୍କୁ ଏମିତି ଏକ ରେଷ୍ଟୁରାଣ୍ଟରେ ଖାଇବା ପାଇଁ କିଏ ଅଫର କରେ, ତାହେଲେ ଆପଣ କ'ଣ କରିବେ? ଟିକେ ବି ଡେରି କରିବେନି ନା? ହଁ ଆଜ୍ଞା, ଏହା ବି ସେମିତି ଏକ ଅଜବ ରେଷ୍ଟୁରାଣ୍ଟ। ପାଣି ଭିତରେ ପଡ଼ିଛି ଚେୟାର ଟେବୁଲ, ଭିତରକୁ ପଶିଗଲେ ପାଣିରେ ଗୋଡ଼ ପୂରେଇ ବସିବେ। ଖାଲି କ'ଣ ପାଣି, ପାଣି ଭିତରେ ନିକ୍ ରଙ୍ଗୀନ ରଙ୍ଗୀନ ମାଛ। ଆପଣ ଯେଉଁଠି ବି ପାଦ ରଖିବେ ସେଇଠି ମାଛ ଦେଖିବେ, ଆଉ ଏହାରି ଭିତରେ ବସି ଆପଣଙ୍କୁ ଖାଇବାକୁ ପଡ଼ିବ, କାରଣ ଏଇ ରେଷ୍ଟୁରାଣ୍ଟଟି ସେମିତି ଡିଜାଇନ୍ କରାଯାଇଛି। କିନ୍ତୁ ଏଇ ମଜା ଉଠାଇବାକୁ ଚାହିଁଲେ ଆପଣଙ୍କୁ ଥାଇଲାଣ୍ଡ ଯିବାକୁ ପଡ଼ିବ, ଯେଉଁଠି ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ମାଛଙ୍କ ସହ ଖେଳିବା ସହ ଆପଣ ଟେଷ୍ଟି ଟେଷ୍ଟି ଫୁଡ୍ର ମଜା ବି ଉଠାଇ ପାରିବେ। ଦେଖୁନାହାନ୍ତି କେମିତି ପାଣି ଭିତରେ ମାଛ, ଆଉ ମାଛ ପାଖରେ ବସି ଖାଦ୍ୟ ଖାଇବାର ମଜା ଉଠାଉଛନ୍ତି ଲୋକେ। ଆପଣ ଅନେକ ସ୍ଥାନରେ ଡେକୋରେସନ ପାଇଁ ରେଷ୍ଟୁରାଣ୍ଟରେ ଆକ୍ୱାରିୟମ ଦେଖିଥିବେ, କିନ୍ତୁ ଏଇଠି ରେଷ୍ଟୁରାଣ୍ଟ ହିଁ ଆକ୍ୱାରିୟମର ଏକ ପାର୍ଟ ପାଲଟି ଯାଇଛି। ଏଠାରେ ମାଛମାନେ ଆକ୍ୱାରିୟମ ଭିତରେ ନୁହେଁ, ବରଂ ରେଷ୍ଟୁରାଣ୍ଟର ଚଟାଣ ଉପରେ ପହଁରୁଛନ୍ତି। ଏ ସୁନ୍ଦର ଭିଡିଓଟି ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। Bureau report, Odisha Reporter.